ସଙ୍କଟରେ ବରଗଡ଼ ସହରର 23 ଗୋଟି ଜଳାଶୟ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ବିଭିନ୍ନ ଚରିତ୍ର ସାଜିଥାଏ ସହରର ଅନେକ ପୋଖରୀ। ହେଲେ ଏବେ ପୋଖରୀର ଅବସ୍ଥା ଶୋଚନୀୟ। ଖରାଦିନେ ଏହି ଜଳାଶୟର ଆବଶ୍ୟକତାକୁ ବେଶ୍ ଅନୁଭବ କରିଥାନ୍ତି ସହରବାସୀ। ଜଳ ହିଁ ଜୀବନ ଭଳି ଏହି ଜଳ ସଂରକ୍ଷଣ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଆହ୍ୱାନ। ଏକଦା ବରଗଡ଼ ସହରର ଚାରିପାଖେ ଥିଲା 23ଟି ବନ୍ଧ କଟା ପୋଖରୀ। ମାତ୍ର ଏବେ ଅନେକ ବନ୍ଧ କଟା ପୋଖରୀ ପୋତି ହୋଇ ନିଜର ଅସ୍ତିତ୍ୱ ହରାଇ ବସିଲେଣି। ଏବେ ଏସବୁର ପୁନରୁଦ୍ଧାର ପାଇଁ ଦାବି ହେଉଛି। ଦେଖିବା ବରଗଡ଼ରୁ ଆମର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ବରଗଡ଼ରୁ ମୁଁ ମହେନ୍ଦ୍ର କୁମାର ସାହୁ। ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା ସଙ୍କଟରେ ବରଗଡ଼ ସହରର ଜଳାଶୟ। ଗୋଟିଏ ସମୟରେ ଏଭଳି ଏକାଧିକ ଜଳାଶୟ ବରଗଡ଼ ସହରର ଶୋଭା ବଢ଼ାଉଥିଲା। ପାଣି ଏତେ ସଫା ଥିଲା ଯେ ଲୋକେ ଏହାକୁ କେବଳ ଗାଧୁଆ ପାଧୁଆ ନୁହେଁ, ପିଇବା ପାଇଁ ମଧ୍ୟ ବ୍ୟବହାର କରୁଥିଲେ। ହେଲେ ଏବେ କଥା କିଛି ଅଲଗା। ସହରର ଆଗ ଭଳି ଆଉ ଜଳାଶୟ ନାହିଁ। ଯେତେ ସବୁ ଅଛି ତା ବି ଅଣଦେଖା ଅବସ୍ଥାରେ।
ବରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ଏକ ପରିଚିତ ନାଁ। ଜଳସେଚନ କ୍ଷେତ୍ରରେ ଏହା ହୀରାକୁଦ ନଦୀବନ୍ଧର ଅଂଶବିଶେଷ। ଏଠାରେ କେନାଲ ପାଣିର ସଂଯୋଗ ରହିଥିବା ବେଳେ ଜଳ ସଂରକ୍ଷଣ ବ୍ୟବସ୍ଥା ବହୁ ପୁରାତନ। ବରଗଡ଼ ସହରରେ ମୋଟ 23ଟି ବନ୍ଧ କଟା ପୋଖରୀ ରହିଥିଲା। ଏଠାରେ ଥିବା ମନାବନ୍ଧ, ନୀଳିବନ୍ଧ, ବୋରାବନ୍ଧ, ବାହାବଳ ଓ ଦାନିକଟା ଭଳି 23ଟି ବନ୍ଧ ପାନୀୟ ଜଳ ସାଙ୍ଗକୁ ଗାଧୋଇବା ଓ ପଶୁପକ୍ଷୀଙ୍କ ଜଳ ଆବଶ୍ୟକତାକୁ ମେଣ୍ଟାଉଥିଲା। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମୟରେ ସହରର ପୋଖରୀମାନେ ବିଭିନ୍ନ ଚରିତ୍ର ସାଜୁଥିବା ବେଳେ ଏହି ପୋଖରୀଗୁଡ଼ିକର ପୁନରୁଦ୍ଧାର ପାଇଁ ଦାବି କରୁଛନ୍ତି ସହରର ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକ।
ଯେଉଁ ପୋଖରୀ ଗୁଡ଼ିକ ଥିଲା ତାର ମଧ୍ୟ ପୁନରୁଦ୍ଧାର କରାଯାଉନି। ସେଇ ପୋଖରୀ ଗୁଡ଼ିକ ଏବେ ଜବରଦଖଲରେ ରହିଛି, ଅନେକ ଲୋକଙ୍କର ଜବରଦଖଲରେ ରହିଛି। ସେଇଟା ସମସ୍ତଙ୍କର ପ୍ରଶାସନର, ମ୍ୟୁନିସିପାଲିଟିର ନଜରରେ ମଧ୍ୟ ରହିଛି ଜବରଦଖଲରେ ଅଛି ବୋଲି। ଏବେ ସରକାରଙ୍କର ଯେଉଁ ପୋଖରୀ ଯୋଜନା ଗୁଡ଼ାକ ରହିଛି, ପୋଖରୀ ଯୋଜନାରେ ବରଗଡ଼ରେ କାହିଁ କୌଣସି ଯୋଜନା କାର୍ଯ୍ୟକାରୀ କଲା ଭଳିଆ ମୋତେ ଦିଶୁନାହିଁ। ପୋଖରୀର ପୁନରୁଦ୍ଧାର ଯୋଜନା ଅଛି, ପୋଖରୀ ଖନନ ବ୍ୟବସ୍ଥା ଅଛି। ଆଉ ଯେତେବେଳେ ଆମର ଧନୁଯାତ୍ରା ପଳେଇ ଆସୁଛି, କାଳିଆ ଦଳନ ହେବ, ଅନ୍ୟାନ୍ୟ ପୋଖରୀରେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସେଇଟା ଆଉ ସମ୍ଭବପର ହେଇପାରୁ ନାହିଁ ଠିକ୍ ଭାବରେ। ପୋଖରୀ ପୋଖରୀ ବୋଲି ଚିତ୍କାର କଲେ ତ ପୋଖରୀ ଖୋଳା ହେଇଯିବନି। ପୋଖରୀ ଖୋଳାଇବା ପାଇଁ ପ୍ରଶାସନ, ମ୍ୟୁନିସିପାଲିଟି ଏବଂ ଆମର ସଚେତନ ବୁଦ୍ଧିଜୀବୀ, ବିଶେଷ ଭାବରେ ନେତୃତ୍ୱ ଏଥିପାଇଁ ଆବଶ୍ୟକତା ରହିଛି।
ଏହାର ଅବସ୍ଥା କେନ୍ସି ବନ୍ଦ ଗୋଟେ ଗାଧବାର ଯୋଗ୍ୟ ନାଇଁନ, କେନ୍ସି ବନ୍ଦରେ ଗୋଡ଼ ଧୋଇବାର ଯୋଗ୍ୟ ବି ନୁହେଁ। ପାନିର ବହୁତ ସ୍କାରସିଟି ଅଛେ। ଆଉ ଇହାଦେ ଆମେ ବିଶେଷ କରି ଆମ କଟକିଆପଡ଼ା, ଆମ ହାଟପଦାରୁ ଲୋକ ମାନେ କେନାଲକେ ଗାଧି ଯାଉଛନ୍, ମୋଟରସାଇକେଲରେ ଯାଉଛନ୍, ପିଇବାର ଅସୁବିଧା ବହୁତ ପାଏ। ଆଉ ଖାଲି ଯାହା ସରକାରୀ PHD ପାନିକେ ଯାହା ନିର୍ଭର କରୁଛୁଁ। ବୋଲେ 23ଟା ବନ୍ଦର ପୁରାପୁରି ସବୁକେ ବାହାର କରାଯାଉ, କେତେ ଅଛେ, ଆର୍ ସବୁକେ ଫେର୍ ଥରେ କୁଡ଼ାଯାଉ, ଭଲ କରି କରାଯାଉ। ପାଏନ୍ ପେକ୍ ହେଲେ ବରଗଡ଼ର ଜଳସ୍ତରଟା ଯେନ୍ ଅଛେ ତଲକେ ପଲେଇ ଯାଉଛେ, ମାଟିର ସ୍ତରଟା ତଲକେ ପଲେଇ ଯାଉଛେ। ପାଏନ୍ ଯଦି ପେକ୍ କର୍ମା ସବୁ ବନ୍ଦ ମାନକେ ବୋଲେ ପାଏନ୍ଟା ସ୍ତରଟା ରହବା, ଆର୍ ସମସ୍ତଙ୍କୁ ପାଏନ୍ ମିଲବା, ଆର୍ ସମସ୍ତେ ମାନେ ପାଏନ୍ ପାଇପାରବେ।
ବରଗଡ଼ ସହର ପୌର ପରିଷଦ ଅଧୀନରେ ଥିବା ବନ୍ଧ କଟାର ସୁରକ୍ଷା ଦାୟିତ୍ୱ ରହିଛି ସରକାରଙ୍କ ହାତରେ। ହେଲେ ଦିନକୁ ଦିନ ଏହି ବନ୍ଧ କଟା ପୋତି ହୋଇ ଅଧିକାଂଶ ଶୁଖିଲା ଅବସ୍ଥାରେ। ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇ ଏହି ବନ୍ଧ କଟାର ପାଣି ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଅଧିକାଂଶ ଜଳାଶୟର ଜଳସ୍ତର ହ୍ରାସ ହେବା ଫଳରେ ବରଗଡ଼ ସହରର ସାମଗ୍ରିକ ଭୂତଳ ଜଳସ୍ତର ନିମ୍ନଗାମୀ ହୋଇପଡ଼ିଛି, ଯାହାର କୁପ୍ରଭାବ ଏବେ ଦେଖିବାକୁ ମିଳିଛି। ସହରର ଜନସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଅନେକ ପୋଖରୀ ରହିଛି ଜବରଦଖଲକାରୀଙ୍କ କବ୍ଜାରେ, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଦେଖୁନ୍, ବରଗଡ଼ରେ ଏବେ ଜଳ ସଙ୍କଟ ସାଂଘାତିକ ଭାବରେ ଦେଖାଦେଉଛେ। ଆଉ ବରଗଡ଼ର ଯେନ୍ 23ଟା ବନ୍ଧ କଟା ଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ଇହାଦେ ପୋତି ହେଇଯାଇଛେ। ସେ ଜାଗାରେ ଯେନ୍ ପାଣି ରହୁଥିଲା, ସେଟା ସବୁ ଇହାଦେ ଶୁଷ୍କ ହେଇକିରି ପଡ଼ି ରହିଛେ। ପୌର ପରିଷଦ ତରଫରୁ ଯେନ୍ଟା ଇହାଦେ ସବୁ ସହର ଭିତରେ ଯେନ୍ ବନ୍ଧ କଟା ଗୁଡ଼ାକ ଅଛେ, ସେମାନଟା ବି ପୁନରୁଦ୍ଧାର ହେବାର ଆବଶ୍ୟକ ହେ। କେବଳ ଖାଲି ମାନେ ଟେଣ୍ଡର ହଉଛେ ଏବଂ ଇଏ କରୁଛନ୍, କିନ୍ତୁ କେନ୍ସି ପ୍ରକାର ହେବାର ପୁରା ବ୍ୟାପକ ଭାବରେ ସେଥିରେ ଦୁର୍ନୀତି ଅଛେ ଆଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ବାଟମାରଣା ହେଉଥିବାର ଅଭିଯୋଗ ମାନେ ବି ଆସୁଛେ। ସେଥିର୍ଲାଗି ସରକାର ତାର ଉପରେ ଧ୍ୟାନ ଦେବାର କଥା ଏବଂ ବନ୍ଧ କଟାର ପୁନରୁଦ୍ଧାର ହେବାର ଜରୁରୀ ହେ, ନହେଲେ ପାଣିର ଜଳସ୍ତର କମବା ଏବଂ ଲୋକ ହଇରାଣ ହେବେ, ଲୋକଙ୍କର ଅସୁବିଧା ହେବ।
ଜଳାଶୟମାନଙ୍କ ପୁନରୁଦ୍ଧାର ପାଇଁ ଅନେକ ଥର ଉଦ୍ୟମ ହୋଇଛି, ହେଲେ ସବୁଥର ଅଧାପନ୍ତରିଆ। ତା ଛଡ଼ା ଏହି ପୁଷ୍କରିଣୀ ତଥା ବନ୍ଧମାନଙ୍କ ଯତ୍ନ ନେବାକୁ କେହି ନାହାନ୍ତି। କିଛି ଲୋକ ତ ନିଜେ ଆସି ଜଳାଶୟମାନଙ୍କୁ ଆବର୍ଜନା ପକାଇ ଯାଉଛନ୍ତି।
ଜଳାଶୟଗୁଡ଼ିକର ପୁନରୁଦ୍ଧାର ପାଇଁ ସରକାର ଅନେକ ଯୋଜନା ହାତକୁ ନେଉଛନ୍ତି। ଏଥିପାଇଁ ଅର୍ଥ ବି ବରାଦ କରିଛନ୍ତି। ଦାନିକଟା ପାଇଁ 2 କୋଟି, ମନାବନ୍ଧ ପାଇଁ 2.5 କୋଟି, ପୂର୍ଣ୍ଣିବନ୍ଧ ପାଇଁ 2.5 କୋଟି, ନୀଳିବନ୍ଧ ପାଇଁ 2 କୋଟି ଅନୁଦାନ ଆସିସାରିଛି। ମୁଖ୍ୟ ପୋଖରୀଗୁଡ଼ିକ ପର୍ଯ୍ୟାୟକ୍ରମେ ପୁନରୁଦ୍ଧାର ସହ ସହରବାସୀଙ୍କ ପାଇଁ ଜଳାଶୟ ଉପଯୋଗୀ କରାଯିବ ବୋଲି କହିଛନ୍ତି ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ।
ସର୍ବପୁରାତନ ଯେନ୍ କଣ୍ଟା ଥିଲା ଦାନିକଟା, ତାର ରିନୋଭେସନ୍ କାମ ପାଖାପାଖି 70% ସରିଗଲାନ। ତାର ପାଖେ ଅଛି ମନାବନ୍ଧ, ତାର କାମ ଜଷ୍ଟ ଆରମ୍ଭ ହେଇଗଲାନ। ତାର ପାଖେ ଅଛି ପୂର୍ଣ୍ଣିବନ୍ଧ, କାମ ଚାଲିଛେ, ପାଖାପାଖି 50% କାମ ସେଥିରେ ବି ସରିଲାନ। ଏବଂ ତାର ଆଗରୁ ଅମ୍ବାପାଲିରେ ଯେନ୍ ସର୍ ଥିଲା, ତାର ପୁନରୁଦ୍ଧାର କାମ ସରିଛେ। ଆମର ଯେନ୍ଟା ଆପଣଙ୍କର NH ଉପରେ ଥିଲା 18 ନମ୍ବର ୱାର୍ଡ଼ରେ ଖରୁଚିକରା ପାଖେ, ସେ ତାର ବି ପୁନରୁଦ୍ଧାର କାମ ସରିଛି। ଅନ୍ୟାନ୍ୟ ଯାହା ଆପଣଙ୍କର ବନ୍ଧ କଟା ଅଛି, ସବୁକେ ଆମେ ପର୍ଯ୍ୟାୟକ୍ରମେ ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ ହାତକେ ନେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ, ଯେହେତୁ ବରଗଡ଼ ସହରର ବିଗତ କିଛି ଦିନ ଆଗରୁ ବି ବାହାରିଥିଲା, ମୁଁ ବି ବିଧାନସଭାରେ ଉଠେଇଥିଲି ଯେ ୱାଟର ଲେଭେଲ୍ ଧୀରେ ଧୀରେ ଖସି ଯାଉଛି ଏବଂ ଯେନ୍ ୱାଟର ବଡି ଗୁଡ଼ାକ ଅଛି ତାହାକେ ରିଚାର୍ଜ କରିବା ନିହାତି ଭାବରେ ଆବଶ୍ୟକତା ଅଛି। ତ ସେ ଭିତ୍ତିରେ ଆମେ କାର୍ଯ୍ୟକ୍ରମକେ ହାତକେ ନେଇଛୁ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେନ୍ ଯେତିକି ବନ୍ଧ କଟା ଅଛି ତାର ପୁନରୁଦ୍ଧାର କାର୍ଯ୍ୟକ୍ରମ କରାଯିବା।
ବରଗଡ଼ ସହରର ଜଳ ସଙ୍କଟକୁ ଦୂର କରିବା ପାଇଁ ବରଗାଁଠାରେ ମେଗା ପ୍ରକଳ୍ପ ହୋଇଛି। କିନ୍ତୁ ତଥାପି ଜଳର ସୁବଣ୍ଟନ ହେଉନଥିବା ଅଭିଯୋଗ ହେଉଛି। ତଳମୁଣ୍ଡକୁ ପାଣି ପହଞ୍ଚୁନାହିଁ। ଯେଉଁ ଜଳାଶୟଗୁଡ଼ିକ ପୂର୍ବରୁ ଦିନେ ଲୋକଙ୍କ ଜଳ ଆବଶ୍ୟକତାକୁ ପୂରଣ କରି ଆସୁଥିଲା, ଆଜି ଏହା ଜବରଦଖଲକାରୀଙ୍କ କବ୍ଜାରେ। ସହରର ଜନସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ବେଳେ ଏହାର ନବକଳେବର ମଧ୍ୟ ହୋଇଛି। ସହରବାସୀଙ୍କ ପାଇଁ ଏହି 23ଟି ପୋଖରୀର ଆବଶ୍ୟକତାକୁ ଦୃଷ୍ଟି ଦେବା ସହ ବିଶୁଦ୍ଧ ପାଣି ଯୋଗାଇବା ପୌର ପରିଷଦ ପାଇଁ ଚ୍ୟାଲେଞ୍ଜ ହୋଇଛି।
ଦେଖନ୍ତୁ, ପୋଖରୀମାନଙ୍କ ପୁନରୁଦ୍ଧାର ପାଇଁ ବହୁତ କାମ ଆସିଛି। UWEI ମଧ୍ୟରେ ଆମେ କାମ କରିଛୁ ମଧ୍ୟ ଏବଂ ଗ୍ରାଉଣ୍ଡ ୱାଟର ରିଚାର୍ଜ ପିଟ୍ ମଧ୍ୟ ଆମେ ସ୍ଥାପନ କରିସାରିଛୁ। ଏବେ ୱାଟର ହାର୍ଭେଷ୍ଟିଂ ଷ୍ଟ୍ରକ୍ଚର ମଧ୍ୟ ଆଗକୁ କରିବାର ପ୍ରଣାଳୀ ଆମେ କରିସାରିଛି। ଏବେ ଯେଉଁ ଫଣ୍ଡସ୍ ଗଭର୍ଣ୍ଣମେଣ୍ଟ ବି ଦେଉଛି, ସେସବୁ ଡିସ୍କସନ୍ କରିଛି ମୁଁ ଆମ ଜେଇ ସହ, ଏମ୍ଇ ସହ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାଙ୍ଗରେ ଏବଂ ସବୁ କେମିତି ଭଲସେ ହେଇପାରିବ ତାର ତଦାରଖ ମୁଁ କରିବି, ମୁଁ ଆପଣମାନଙ୍କୁ ଆଶ୍ୱାସ ଦେଉଛି। ଯେଉଁ ଆମ ୱାଟର ସ୍କାରସିଟି ଏରିଆ ରହିଛି, ବିଭିନ୍ନ ୱାର୍ଡ଼, ଯେଉଁଟାକି ଆମର 1 number ward, 16 number ward, 14 number ward, ଯେଉଁ 5ଟା ୱାର୍ଡ଼ ରହିଛି, ୱାଟର ସ୍କାରସିଟି ଏରିଆମାନଙ୍କୁ ମଧ୍ୟ ୱାଟର ଟ୍ୟାଙ୍କର ସହାୟତାରେ ପାଣିର ପ୍ରୋଭିଜନ କରିଦେବାର ଆମେ ବ୍ୟବସ୍ଥା କରିଦେଇଛୁ।
ବରଗଡ଼ ସହରର ବନ୍ଧ କଟା ଯାହାକି ଲୋକଙ୍କ ଜଳ ସଙ୍କଟକୁ ଦୂର କରୁଥିଲା, ତା ମଧ୍ୟରୁ ସାତ ବହନୀର 7ଟି ବନ୍ଧ ପ୍ରମୁଖ ଥିଲା। ଏବେ ଏହି ବନ୍ଧଗୁଡ଼ିକ ପୁନରୁଦ୍ଧାର ପାଇଁ ନିଜର ଅସ୍ତିତ୍ୱ ଖୋଜୁଛନ୍ତି। ସରକାର ଉପଯୁକ୍ତ ପଦକ୍ଷେପ ଗ୍ରହଣ କଲେ ବରଗଡ଼ରୁ ଦୂର ହୋଇପାରନ୍ତା ଜଳ ସଙ୍କଟ।
ବରଗଡ଼ ସହରର ଏହି 23 ଗୋଟି ଜଳାଶୟମାନଙ୍କ ଅସ୍ତିତ୍ୱ ଫେରାଇ ଆଣିବା ଦିଗରେ ବରଗଡ଼ ପୌର ପରିଷଦର ପ୍ରୟାସ ଯେତିକି ଜରୁରୀ, ଏହାର ଯତ୍ନ ନେବା ସହରବାସୀଙ୍କ ସେତେ ବଡ଼ ଦାୟିତ୍ୱ। ସେ ଯାହା ହେଉନା କାହିଁକି, ପ୍ରଶାସନର ଉପଯୁକ୍ତ ପଦକ୍ଷେପ ନେଲେ ସହରରେ ଜଳାଶୟର ଅଭାବ ଦୂର ହୁଅନ୍ତା। ବରଗଡ଼ରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।